ଯେ ଗାଡ଼ିରେ ଆଉ ପୁରୁଣା ନମ୍ବର ପ୍ଲେଟ୍ ଆପଣ ଲଗାଇ ପାରିବେ ନାହିଁ, ସେ ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ। 2019 ଏପ୍ରିଲ ପରଠାରୁ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ନୂଆ ନମ୍ବର ପ୍ଲେଟ୍ ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁଛି। କିନ୍ତୁ 2019 ଏପ୍ରିଲ ପୂର୍ବଠାରୁ ଯେଉଁ ଗାଡ଼ିଗୁଡ଼ିକରେ ପୁରୁଣା ନମ୍ବର ପ୍ଲେଟ୍ ରହିଛି ବା ଯେଉଁମାନେ କିଛି ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲଗାଇଛନ୍ତି, ଏସବୁ ହଟିବ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯିବ। ଏହାଦ୍ୱାରା ଅନେକ ଉପକାରିତା ମିଳିପାରିବ। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଧରାଯାଇପାରିବ। ନମ୍ବର ପ୍ଲେଟ୍କୁ ବଦଳାଇ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଅଟକାଯାଇପାରିବ। ତେଣୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ସହଜରେ ବଦଳାଯାଇପାରିବ ନାହିଁ। ଯଦି ଚୋରି ହେଉଛି, ଭାଙ୍ଗୁଛି, ହଜୁଛି, ତାହେଲେ ତାକୁ ପୋଲିସରେ କମ୍ପ୍ଲେନ୍ କରି ପୁଣି ଥରେ ଆପ୍ଲାଏ କରି ନୂଆ ନମ୍ବର ପ୍ଲେଟ୍ ନିଆଯିବ। ତ ସହ ବା ରାଜ୍ୟରେ ଥିବା ଲକ୍ଷ ଲକ୍ଷ ଗାଡ଼ି ଗୁଡ଼ିକରେ ବର୍ତ୍ତମାନ ସମୟରେ ନମ୍ବର ପ୍ଲେଟ୍ ବଦଳିବା ପାଇଁ ଯାଉଛି। ସାଧାରଣରେ ଚର୍ଚ୍ଚା ହେଉଛି ଯେ କାହିଁକି ଏମିତି ଏକ ନିଷ୍ପତ୍ତି ନେଇଛି ପରିବହନ ବିଭାଗ ଏବଂ ଏହାଦ୍ୱାରା କ'ଣ ଫାଇଦା ମିଳିବ। ତାରି ସହିତ ଆହୁରି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଏତେ ନମ୍ବର ପ୍ଲେଟ୍, ଏତେ ଗାଡ଼ି, ତାକୁ କେମିତି ବଦଳାଯିବ? ତା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ଯଥେଷ୍ଟ କି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ ପାତ୍ର, ଜଏଣ୍ଟ କମିଶନର ଟ୍ରାନ୍ସପୋର୍ଟ ଟେକ୍ନିକାଲ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ 2 ଦିନ ହେଲା ଚର୍ଚ୍ଚା, ସାରା ରାଜ୍ୟରେ ନମ୍ବର ପ୍ଲେଟ୍ ବଦଳିବ ଏବଂ ନୋଟିଫିକେସନ୍ ଆସିବା ପରଠାରୁ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ, ସଂଶୟ ଯେ ଏତେ ଗାଡ଼ିର ନମ୍ବର ପ୍ଲେଟ୍ କେଉଁଠି ବଦଳିବ, ସେମାନେ କେମିତି ବଦଳାଇବେ ଆଉ କ'ଣ ପାଇଁ ଏମିତି ଏକ ନିୟମ। ଆମେ ତାକୁ କିଛି ଭାଗ ଭାଗ କରିକି ଆଲୋଚନା କରିବା ଯେ ପ୍ରକୃତରେ କାହିଁକି ପରିବହନ ବିଭାଗ ଏମିତି ଏକ ନିଷ୍ପତ୍ତି ନେଇଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଗଲା। ଆପଣ ଶୁଣିପାରୁଛନ୍ତି?
ହଁ, ଏବେ ଶୁଣିପାରୁଛି।
ଆଜ୍ଞା, ହଁ। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ ଆପଣଙ୍କୁ। ଯେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ କାହିଁକି ଏମିତି ଏକ ନିଷ୍ପତ୍ତି ନେଲା ପରିବହନ ବିଭାଗ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାହିଁକି ବାଧ୍ୟତାମୂଳକ ବର୍ତ୍ତମାନ?
ନମସ୍କାର। ଶୁଣନ୍ତୁ, ଏଇଟା ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତି ନୁହେଁ। ଏହା କେନ୍ଦ୍ର ସରକାରଙ୍କର ମୋଟରଯାନ ଆଇନରେ ଏହି ବିଧି ବ୍ୟବସ୍ଥା କରାଯାଇଛି। ମୋଟରଯାନ ଆଇନରେ, କେନ୍ଦ୍ରୀୟ ମୋଟରଯାନ ନିୟମ ରୁଲ୍ 50ରେ ପ୍ରାବଧାନ ଅଛି ଯେ କୌଣସି ଗାଡ଼ି ରେଜିଷ୍ଟ୍ରେସନ ହେଲେ ସେ ଗାଡ଼ିଟି ତା'ର ନମ୍ବରକୁ ଠିକ୍ ସଠିକ୍ ମାନେ ଷ୍ଟାଣ୍ଡାର୍ଡ଼ ସାଇଜ୍ରେ, ଷ୍ଟାଣ୍ଡାର୍ଡ଼ ମ୍ୟାନରରେ high security registration number plate ଦ୍ୱାରା ଡିସପ୍ଲେ କରିବାକୁ ବାଧ୍ୟ। ଏବଂ ଏଥି ନିମନ୍ତେ କେନ୍ଦ୍ର ସରକାର ବହୁତ ଆଗରୁ ନିୟମ ପ୍ରଣୟନ କରିସାରିଥିଲେ। କିନ୍ତୁ ସେଥିରେ ଗୋଟେ ପ୍ରାବଧାନ ଥିଲା ଯେ ରାଜ୍ୟମାନେ ତାଙ୍କର ଯେଉଁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଭେଣ୍ଡର ଗୁଡ଼ିକ ଟେଣ୍ଡର ମାଧ୍ୟମରେ ଚୟନ କରିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ସେଥିରେ ବହୁତ ଆଇନଗତ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ମାନେ କୋର୍ଟ କଚେରୀରେ ବିଭିନ୍ନ ଟେଣ୍ଡର ଗୁଡ଼ିକ ଫଇସଲା ହୋଇପାରୁନଥିଲା। ତେଣୁ କେନ୍ଦ୍ର ସରକାର 2020 ମସିହାରେ ସେ ଗୋଟେ ଆଇନ ପ୍ରଣୟନ କଲେ ଯେ ପୁରୁଣା ଗାଡ଼ିକି ରାଜ୍ୟ ସରକାରମାନେ ଯଦି ଚାହିଁବେ, ସେମାନେ ନୂଆ ଗାଡ଼ିକି ଯେମିତି ଲଗାଯାଉଛି, ଯେଉଁଗୁଡ଼ିକ 1/4/19 ପରଠାରୁ ଯେଉଁଗୁଡ଼ିକ ପଞ୍ଜୀକରଣ ହେଇଛି, ସେଗୁଡ଼ିକ ଯେଉଁ ପଦ୍ଧତିରେ ଲଗାଯାଉଛି ସେଇ ପଦ୍ଧତି ଅବଲମ୍ବନ କରିପାରିବେ। ଏବଂ ଆମ ରାଜ୍ୟ ସରକାର ତାକୁ ନୀତିଗତ ଭାବେ ନିଷ୍ପତ୍ତି ନେଲେ ଯେ ଆମେ ସେଇ ପଦ୍ଧତିକି ଅବଲମ୍ବନ କରିବା। ଏବଂ ଏଇଟା କେବଳ ଆମ ରାଜ୍ୟ ସରକାର ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଯେତେ ଶୀଘ୍ର ରାଜ୍ୟମାନେ ଲାଗୁ କରିବାକୁ ବାଧ୍ୟ ହେବେ।
ଶ୍ରୀଯୁକ୍ତ ପାତ୍ର,
ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନୁହେଁ।
ଶ୍ରୀଯୁକ୍ତ ପାତ୍ର, ସାଧାରଣ ନମ୍ବର ପ୍ଲେଟ୍ ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଭିତରେ ତଫାତ କ'ଣ, ଅନ୍ତର କ'ଣ ବା ଫରକ କ'ଣ?
ଯେହେତୁ ନାଁରୁ କୁହାଯାଉଛି ଯେ ହାଇ ସିକ୍ୟୁରିଟି, ନିଶ୍ଚୟ ତା ଦେହରେ କିଛି ସିକ୍ୟୁରିଟି ଫିଚର ଅଛି ବୋଲି କୁହାଯାଉଛି। ମୁଁ ସେ ସିକ୍ୟୁରିଟି ଫିଚର ଗୁଡ଼ିକ ଆପଣମାନଙ୍କୁ ଜଣାଇ ଦେଉଛି। ଗୋଟେ ହେଉଛି, ଦୁଇ ଚକିଆ ଯାନକୁ ଛାଡ଼ି ଦେଇ ବାକି ଯେତେ ଗୁଡ଼ିଏ ଯାନ ଅଛି, ସେ ଯାନରେ ତିନୋଟି ନମ୍ବର ପ୍ଲେଟ୍ ଲାଗିବ। ଗୋଟେ କୁହାଯାଉଛି first number plate, second number plate, third number plate. First number plate ଆମେ କହୁଛେ ଫ୍ରଣ୍ଟ ନମ୍ବର ପ୍ଲେଟ୍କୁ, ସେକେଣ୍ଡ ନମ୍ବର ପ୍ଲେଟ୍ ଆମେ କହୁଛେ ରିଅର ନମ୍ବର ପ୍ଲେଟ୍କୁ, ଥାର୍ଡ଼ ନମ୍ବର ପ୍ଲେଟ୍ କହୁଛେ ଗାଡ଼ିର ଯେଉଁ ୱିଣ୍ଡସିଲ୍ ଗ୍ଲାସ୍ ଅଛି, ଯେଉଁ ଡ୍ରାଇଭର ସମ୍ମୁଖରେ ଯେଉଁ କାଚଟି ଅଛି, ସେ କାଚରେ ମଧ୍ୟ ଗୋଟେ ଷ୍ଟିକର ଟାଇପ୍ର ନମ୍ବର ପ୍ଲେଟ୍ ଲାଗିବ। ଏବଂ ଏ ତିନୋଟି ନମ୍ବର ପ୍ଲେଟ୍ରେ ଏବଂ ଦୁଇ ଚକିଆ ଯାନରେ ଯୋଡ଼ିଏ ଲାଗିବ, ଆଗରେ ଆଉ ପଛରେ। ସେଠି ଆଉ ଥାର୍ଡ଼ ନମ୍ବର ପ୍ଲେଟ୍ ଲାଗିବ ନାହିଁ। ସେଇ ଯେଉଁ ତିନୋଟି ନମ୍ବର ପ୍ଲେଟ୍ ଲାଗିବ, ସେ ପ୍ରତ୍ୟେକ ନମ୍ବର ପ୍ଲେଟ୍ର ଗୋଟେ ଲେଜର କୋଡ଼୍ ରହିବ। ସେ ଲେଜର କୋଡ଼୍ଟି ଆମର ବାହନ ଡାଟାବେସ୍ ତା ଦେହରେ ମାନେ ଏଣ୍ଟ୍ରି କରାଯିବ। ତା ଦ୍ୱାରା କ'ଣ ହେବ ନା, ସପୋଜ ଧରନ୍ତୁ ଜଣେ ଲୋକଙ୍କର ଗାଡ଼ି, ବ୍ୟକ୍ତି ବିଶେଷଙ୍କର ଗାଡ଼ି ଚୋରି କରିଦେଲେ, ଜଣେ ଲୋକ ଚୋରି କରି ଆଉ ଗୋଟେ ନମ୍ବର ପ୍ଲେଟ୍ ଲଗେଇଦେଲେ, କିନ୍ତୁ ସିଏ ଜାଣିନାହାନ୍ତି ଯେ ସେ ଗାଡ଼ିର ଲେଜର କୋଡ଼୍ ହେବ କ'ଣ। ତେଣୁ ସିଏ ଗୋଟେ ମନ ଇଚ୍ଛା ଲେଜର କୋଡ଼୍ ଲଗେଇଦେଲେ ଏବଂ ଗାଡ଼ିଟି କୌଣସି ଜାଗାରେ ଧରା ପଡ଼ିଲା। ଧରା ପଡ଼ିଲା ପରେ ଦେଖାଗଲା ଏ ଲେଜର କୋଡ଼୍ଟି ମିସମ୍ୟାଚ୍ କରୁଛି। ତେଣୁ ସେଥିରୁ ଜଣାପଡ଼ିଯିବ ଯେ ଗାଡ଼ିଟି ଚୋରି ହେଇଛି କି ନାହିଁ। ତେଣୁ ମାନେ ଚୋରିକି ରୋକିପାରିବ। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ନମ୍ବର ପ୍ଲେଟ୍ ଲାଗିବ, ଏ ନମ୍ବର ପ୍ଲେଟ୍ ଗୁଡ଼ିକ ଇରିଭର୍ସିବୁଲ୍ ପ୍ରୋସେସ୍ରେ ଲାଗିବ। ଥରେ ଫିଟିଂ ହେଇଗଲା ପରେ ତାକୁ ଆଉ ଥରେ ଖୋଲିକି ଜଣେ ଲୋକ ଲଗେଇ ପାରିବ ନାହିଁ। ତାକୁ ଭାଙ୍ଗିକି କାଢ଼ିଲେ ଯାଇକି ବାହାରି ପାରିବ। ଯେଉଁଟା ଥାର୍ଡ଼ ନମ୍ବର ପ୍ଲେଟ୍ ଆମେ ଷ୍ଟିକର କହୁଛେ, ସେ ଷ୍ଟିକର ଯେଉଁ କାଚରେ ଲାଗୁଛି, ସେ କାଚରେ ତାକୁ ଆପଣ ଯଦି ଚାହିଁବେ ଷ୍ଟିକରଟି ଲଗାଇଲା ପରେ ଛଡ଼େଇବା ପାଇଁ, ସିଏ ସହଜରେ ଏତେ ବାହାରି ପାରିବ ନାହିଁ। ସେଇଟା ସେଥିରେ ରହିବ। ଯଦି କୌଣସି କାରଣବଶତଃ ଗାଡ଼ିର କାଚ ଦୁର୍ଘଟଣାରୁ କାଚ ଭାଙ୍ଗିଯାଏ, ତାହେଲେ ସେ ଲୋକଟି ନୂଆ ନମ୍ବର ନୂଆ ପାଇଁକି ଆବେଦନ କରି ନେଇପାରିବେ। ତ ଏଇ କେତେ ଗୁଡ଼ିକ ସିକ୍ୟୁରିଟି ବୈଶିଷ୍ଟ୍ୟ ରହିଛି ଯାହା ଚୋରିକି ରୋକିପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଆଜିକାଲି ଆମେ ଦେଖୁଛେ ବିଭିନ୍ନ ପ୍ରକାରର ମାନେ ବିଚିତ୍ର ବିଚିତ୍ର ନମ୍ବର ପ୍ଲେଟ୍ ଲେଖି ଲୋକମାନେ ବୁଲୁଛନ୍ତି, ସେଗୁଡ଼ିକ ଗୋଟେ ୟୁନିଫର୍ମ ପାଟର୍ନ, ସବୁଗୁଡ଼ିକ ଗାଡ଼ି ଗୁଡ଼ିକ ଗୋଟେ ୟୁନିଫର୍ମ ପାଟର୍ନରେ ନମ୍ବର ଗୁଡ଼ିକ ଡିସପ୍ଲେ କରିବେ। ସିକ୍ୟୋର୍ଡ ରହିଲା ଏବଂ ରୋବଷ୍ଟ ରହିଲା ଏବଂ ଏଇଟା ଇଣ୍ଟିଗ୍ରେଟ୍ ହେଇକି ରହିଲା ବାହନ ସାଙ୍ଗରେ, ଯେ କୌଣସି ଯାନ ସେ ସୁରକ୍ଷିତ ହେଇକି ରହିଲା। ଆମେ ଜାଣିପାରିବା କେଉଁ ଗାଡ଼ିରେ ତାର ନମ୍ବର ପ୍ଲେଟ୍ର ଲେଜର କୋଡ଼ଟା କ'ଣ।
ଓକେ, ଶ୍ରୀଯୁକ୍ତ ପାତ୍ର, ଆମେ ଦେଖୁଛୁ ଆପଣ ଯେଉଁ କଥା କହୁଥିଲେ, ବିଭିନ୍ନ ଫ୍ୟାନ୍ସି ନମ୍ବର ପ୍ଲେଟ୍ ବିଭିନ୍ନ ଲୋକ ଲଗାଉଛନ୍ତି। ଧରନ୍ତୁ ଜଣଙ୍କର ନମ୍ବର ଅଛି 1007, ସେ ଉପରେ ୱାନ୍ ଟିକେ ଛୋଟ ଅକ୍ଷରରେ ଲେଖୁଛି, ତଳେ 007, ସତେ ଯେମିତି ଜେମ୍ସ ବଣ୍ଡ। ଆଉ କିଛି ଦେଖିବେ ଓଡ଼ିଆରେ, ଓଡ଼ିଶା ଓଡ଼ିଆରେ ଲେଖା ହେଇଥିବ କିଛି ନମ୍ବର ପ୍ଲେଟ୍, କିମ୍ଭୂତ କିମାକାର ନମ୍ବର ପ୍ଲେଟ୍ ଦେଖିବା ପାଇଁ ମିଳୁଛି। ତା ପାଇଁ ତ ଫାଇନ୍ ଦେବା ପାଇଁ ବ୍ୟବସ୍ଥା ହିଁ ଥିଲା, କିନ୍ତୁ ସିଏ ଧରପଗଡ଼ ଏତେ ଅଧିକ ହେଉଥିଲା କି? ଏକ ଦୁଇ ନମ୍ବର କଥା ହେଉଛି, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ସେମାନେ ବିଭିନ୍ନ ସମୟରେ ନମ୍ବର ପ୍ଲେଟ୍ ଚେଞ୍ଜ କରିଦିଅନ୍ତି, ଆଉ ଗୋଟେ ଜାଲି ନମ୍ବର ପ୍ଲେଟ୍ ଲଗାନ୍ତି ତା ଦ୍ୱାରା, ବା ଚୋରି ଗାଡ଼ି ଆଣି ସେଥିରେ ଜାଲି ନମ୍ବର ପ୍ଲେଟ୍ ଲଗାଇ ତାକୁ ଅପରାଧିକ କାର୍ଯ୍ୟକଳାପରେ ଲଗାନ୍ତି। ତ ଏଇଗୁଡ଼ିକ ଏବେ ବନ୍ଦ ହେଇଯିବ କି?
ଆଜ୍ଞା, ଏଗୁଡ଼ିକ ବନ୍ଦ। ଯେହେତୁ ଏ ନମ୍ବର ପ୍ଲେଟ୍ରେ ଗୋଟେ ସିକ୍ୟୋର୍ଡ ଲେଜର କୋଡ଼୍ ରହୁଛି, ସିକ୍ୟୋର୍ଡ ଲେଜର କୋଡ଼୍ ରହୁଛି, ସେ ଲେଜର କୋଡ଼୍ଟିକି କୌଣସି ଲୋକ ବଦଳାଇ ପାରିବ ନାହିଁ। କାହିଁକିନା ସେ ଲେଜର କୋଡ଼୍ଟି ଆପଣ ପଢ଼ିପାରିବେ, କିନ୍ତୁ ସେ ଲେଜର କୋଡ଼୍ଟି ଆପଣ ହଠାତ୍ କରିପାରିବେ ନାହିଁ। କାହିଁକିନା ଯେଉଁ ମାନୁଫ୍ୟାକ୍ଚରର ମାନେ ନମ୍ବର ପ୍ଲେଟ୍ ବନାଉଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କର ଆଇନ ଅନୁଯାୟୀ ସେମାନେ ହେଉଛନ୍ତି approved manufacturer of number plate। ତେଣୁ ସେମାନଙ୍କୁ କେନ୍ଦ୍ର ସରକାର ଗୋଟେ କୋଡ଼୍ ଦେଇଛନ୍ତି, ସେଇ କୋଡ଼୍ ଅନୁଯାୟୀ ସେ ଜେନେରେଟ୍ କରୁଛନ୍ତି ଏବଂ ସେଇ କୋଡ଼୍ଟି ଆମର ଗାଡ଼ିର, ଆପଣଙ୍କ ଗାଡ଼ିର ଯେଉଁ ବାହନ ସଫ୍ଟୱେର୍ ଆମେ ୟୁଜ୍ କରୁଛେ, ସେ ବାହନ ସଫ୍ଟୱେର୍ ସେଇଟା ପଞ୍ଜୀକରଣ ମଧ୍ୟ ହେଇକି ରହିବ। ତେଣୁ କୌଣସି ତୃତୀୟ ବ୍ୟକ୍ତି ବିଶେଷ ବା ଇଭିନ୍ ଗାଡ଼ିର ଓନର୍ ମଧ୍ୟ ଯଦି ଚାହିଁବେ ତାକୁ ବଦଳାଇବା ପାଇଁ, କୌଣସି ମାନେ ଧରନ୍ତୁ ଟ୍ୟାମ୍ପରିଂ କରିବାକୁ ଚାହିଁବେ, ତାକୁ ଟ୍ୟାମ୍ପର କରିପାରିବେନି। It is tamper proof.
ତ ଏବେ ସାଧାରଣ ଲୋକ ୟାକୁ କେମିତି କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଲକ୍ଷ ଲକ୍ଷ ଗାଡ଼ି ରାସ୍ତାରେ ଅଛି। 2019 ଏପ୍ରିଲ ପରଠୁ ଯେତେ ଗାଡ଼ି ରାସ୍ତାରେ ଅଛି, ଏଇ ଗାଡ଼ି ମାଲିକମାନେ କେମିତି କରିବେ? ଆପଣ ଟାଇମ୍ ଦେଇଛନ୍ତି ଯେ ଗାଡ଼ିର ଶେଷ ନମ୍ବର ଯଦି 1 ରହୁଛି, 2 ରହୁଛି, ତାହେଲେ ଏଇ ସମୟ ଭିତରେ, 3 ରହିଲେ ଏଇ ସମୟ ଭିତରେ, ଡିସେମ୍ବର ପର୍ଯ୍ୟନ୍ତ ଫେଜ୍ ୱାଇଜ୍ ଟାଇମ୍ ଦେଇଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ। ଆମେ ଅଫିସରେ ମଧ୍ୟ ଯେଉଁ ସହକର୍ମୀମାନେ ଆଜି ଆଲୋଚନା କରୁଥିଲୁ, ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେଉଁଠି ଆପ୍ଲାଏ କରିବେ, କେମିତି ଚେଞ୍ଜ କରିବେ, କ'ଣ କରିବା ପାଇଁ ପଡ଼ିବ। ଏତେ ପରିମାଣର ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ତାହା ଯଥେଷ୍ଟ ଭାବରେ କରାଯାଇଛି କି ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଆନ୍ଦୋଳିତ କରୁଛି।
ଦେଖନ୍ତୁ, 1/4/2019 ପରେ ଯେତେ ଗାଡ଼ି ବିକ୍ରି ହେଉଛି, ସେ ଗାଡ଼ି ଗୁଡ଼ିକରେ ନମ୍ବର ପ୍ଲେଟ୍ ଲାଗିବାର ପଦ୍ଧତି ଯାହା, 1/4/19 ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ୍ ହେଇଛି, ସେଗୁଡ଼ିକରେ ନମ୍ବର ପ୍ଲେଟ୍ ଲାଗିବାର ପଦ୍ଧତି ମଧ୍ୟ ସେଇଆ କରାଯାଇଛି। ଅର୍ଥାତ୍ ଏହା ମାନୁଫ୍ୟାକ୍ଚରର ବେସ୍ଡ। ଆପଣ ଧରନ୍ତୁ, ବର୍ତ୍ତମାନ ମୁଁ କହୁଛି, 1/4/19 ପରେ ଆପଣ ଯେଉଁ ଗାଡ଼ି କିଣୁଛନ୍ତି, ଗାଡ଼ିର ସୋରୁମ୍ ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗେଇକି ଆପଣଙ୍କୁ ଡେଲିଭରି କରିକି ଦେଉଛି। ସେଇ ସମାନ ପଦ୍ଧତି ଅବଲମ୍ବନ କରାଯାଇଛି। ସେଇ ପଦ୍ଧତିରେ ଆମେ କରିଛୁ ଯେ ଆପଣଙ୍କର ଧରନ୍ତୁ ଆପଣଙ୍କର ଗୋଟେ ଗାଡ଼ି ଅଛି, ହିରୋ ହୋଣ୍ଡା ମୋଟର ସାଇକେଲଟେ, ଯାହାକି 1/4/2019 ପୂର୍ବରୁ ପଞ୍ଜୀକରଣ ହେଇଛି। ଆପଣ ହିରୋ ହୋଣ୍ଡାର ଯେକୌଣସି ଡିଲର, ଓଡ଼ିଶା ଭିତରେ ଥିବା ଯେକୌଣସି ଡିଲର ପାଖରେ ଆପଣ ତାକୁ ଲଗେଇ ପାରିବେ। ଏବଂ ଆମେ ମାନୁଫ୍ୟାକ୍ଚରର ଯେଉଁ ଆସୋସିଏସନ୍ ଅଛନ୍ତି, ସେମାନଙ୍କୁ ଆମେ କହିଛୁ ଯେ ସେମାନେ ଗୋଟେ ୱେବ୍ ପୋର୍ଟାଲ ଡେଭଲପ୍ କରିବେ। ଅଲରେଡ଼ି ସେମାନେ ୱେବ୍ ପୋର୍ଟାଲ ଡେଭଲପ୍ କରିଛନ୍ତି। ଆଉ ଏଇ ସମାନ ପଦ୍ଧତିରେ ଆଜିକା ଡେଟ୍ରେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ, ଏଇ ଦୁଇଟି ରାଜ୍ୟ ସକ୍ସେସଫୁଲି କରିସାରିଲେଣି। ସେଇ ସମାନ ପଦ୍ଧତିରେ ସେଇ ଯେଉଁ ତାଙ୍କର ୱେବ୍ ପୋର୍ଟାଲ ଅଛି siam.in, ସେଇ siam.in ପୋର୍ଟାଲକୁ ଯିବେ। ଯାଇକି ଆପଣଙ୍କର ଯେଉଁ ଯାହାର ଯାନର ମାଲିକ, ସିଏ ତାଙ୍କର ନାଁ, ଇମେଲ୍ ID ପଞ୍ଜୀକରଣ କଲା ପରେ ଅଟୋମେଟିକାଲି ସେ ତାଙ୍କୁ ପଚାରିବ ଆପଣଙ୍କର କି ଗାଡ଼ି। ଆପଣ ସିଲେକ୍ଟ କଲେ ଯେ ମୋର ଦୁଇ ଚକିଆ କି ତିନି ଚକିଆ ଗାଡ଼ି। ତାପରେ ସେ ପଚାରିବ ଆପଣଙ୍କର କି ପ୍ରକାର, କେଉଁ କମ୍ପାନୀର ଗାଡ଼ି। ଆପଣ ସିଲେକ୍ଟ କଲେ ଧରନ୍ତୁ କିଆ, ଟାଟା କି ହୋଣ୍ଡା। ସିଲେକ୍ଟ କଲା ପରେ ତାପରେ ସେ ଦେଖେଇଦେବ ଯେ ଆପଣଙ୍କର ଏଇ ଏଇ ଜାଗାରେ ଆପଣ ଲଗେଇ ପାରିବେ, କଟକ ଜିଲ୍ଲାରେ ଏଇ ଜାଗାରେ, ଭୁବନେଶ୍ୱର ଏଇ ଜାଗାରେ, ପୁରୀରେ ଏଇ ଜାଗାରେ। ଆପଣ ନିଜେ ଚୁଜ୍ କରିବେ କେଉଁ ଜାଗାରେ ଲଗେଇବା ପାଇଁ। ତାପରେ ଚୁଜ୍ କଲା ପରେ ସେ ଆପଣଙ୍କଠୁ ଯାହା ତାଙ୍କର ଧାର୍ଯ୍ୟ ମୂଲ୍ୟ ଅଛି, ଅନଲାଇନରେ ପଇଠ କରି ଆପଣ ପେମେଣ୍ଟ କରିବେ ଏବଂ ସେ ଆପଣଙ୍କୁ ଗୋଟେ ଡେଟ୍ ଅନଲାଇନରେ ସେ କ୍ରିଏଟ୍ କରିକି ଗୋଟେ ଡେଟ୍ ଦେବେ ଯେ ଏଇ ଡେଟ୍ରେ ଆପଣ ଲଗାଇବାକୁ ପଡ଼ିବ। ତେଣୁ ଆପଣ ସେଇ ଅନୁସାରେ ଯିବେ। ଏଠି ଗୋଟିଏ ଜିନିଷ କହି ରଖୁଛି ଯେ ଯଦି ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନଥାଏ ବା ଗାଡ଼ିର ଯଦି ମାନେ ଘରୋଇ ଯାନ ହେଇଥାଏ, ତାଙ୍କର ଯଦି RC valid ନଥାଏ ବା RC renewal ହୋଇନଥାଏ ବା ଟିକସ ପଇଠ କରିନଥିବେ ବା ଗାଡ଼ି ଯଦି NOC ନେଇଯାଇଥିବ ବା ଗାଡ଼ିଟି ଯଦି ଅଫରୋଡ଼ ଥିବ ବା ଗାଡ଼ିର RC ଯଦି କ୍ୟାନସେଲ୍ ହେଇଥିବ, ଏଇ ପରିସ୍ଥିତିରେ ଆପଣମାନଙ୍କୁ HSRP number plate ଲଗାଇବା ପାଇଁ ଅନଲାଇନରେ ପୋର୍ଟାଲ ମନା କରିଦେବ ଏବଂ କହିବ ଯେ ଆପଣଙ୍କ ଗାଡ଼ି ଏଇ କାରଣ ପାଇଁ ଆପଣ ଲଗେଇ ପାରିବେ ନାହିଁ। ତେଣୁ ଯେଉଁ ଗାଡ଼ିର କାଗଜପତ୍ର ସଠିକ୍ ଅଛି, ସେଇମାନେ ଏଇଥିରେ ଏଣ୍ଟାଇଟେଲ୍ ହେଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ଅନଲାଇନ୍ ପୋର୍ଟାଲରେ କଣ୍ଟ୍ରୋଲ ହେବ। ତେଣୁ ଆପଣ କୌଣସି ଜାଗାକୁ ଯାଇକି ବ୍ୟସ୍ତ ହେବା ଦରକାର ନାହିଁ କି ଭିଡ଼ କରିବା ଦରକାର ନାହିଁ।
ଓକେ, ଶ୍ରୀଯୁକ୍ତ ପାତ୍ର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ ଯେଉଁମାନେ ଟିକେ ଟ୍ରାଫିକ୍ ଉଲ୍ଲଂଘନ କରିଛନ୍ତି, ବିଭିନ୍ନ ଫାଇନ୍, ବିଭିନ୍ନ ନୋଟିସ୍ ସେମାନଙ୍କ ପାଖକୁ ଆସିଥାଏ, ସେମାନେ ବିଭିନ୍ନ ସମୟରେ ପଇସା ଦେଇନଥାନ୍ତି। ତ ଇଏ ଗୋଟିଏ କ୍ଷେତ୍ର। ଆଉ ଗୋଟିଏ ହେଉଛି ଯେଉଁମାନଙ୍କ ପାଖରେ ଇନ୍ସୁରାନ୍ସ ନାହିଁ, ଭ୍ୟାଲିଡ୍ ଇନ୍ସୁରାନ୍ସ ନାହିଁ। ଆପଣ କହିଲେ RC ବୈଧ ନଥିଲେ କଥା ହେଇପାରିବନି, କିନ୍ତୁ ଯଦି ଇନ୍ସୁରାନ୍ସ ନଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, କିଛି ଫାଇନ୍ ବା ଚାଲାଣ ଆସିଥିବ, ତାହେଲେ ଏ କ୍ଷେତ୍ରରେ ସେମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିପାରିବେ ନା ନାହିଁ?
ସେଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସେଥିପାଇଁ କୌଣସି କରିପାରିବେ। ମୁଁ କେବଳ ଯେତିକି କେସ୍ ଗୁଡ଼ିକ କଲି ତାକୁ ଛାଡ଼ି, ଧରନ୍ତୁ ଆପଣଙ୍କର ଚାଲାଣ କଟିଛି, ଆପଣ ନମ୍ବର ପ୍ଲେଟ୍ ଲଗେଇ ପାରିବେ। ଆପଣଙ୍କର ଧରନ୍ତୁ ଆପଣଙ୍କର ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣ ନମ୍ବର ପ୍ଲେଟ୍ ଲଗେଇ ପାରିବେ। କାହିଁକିନା ସେଗୁଡ଼ିକ ଆପଣଙ୍କର ମାନେ ଏଇ କାହିଁକିନା RCଟା ଭାଲିଡ୍ ରହିଲେ ହିଁ ଆପଣଙ୍କୁ ଗୋଟେ ନମ୍ବରଟାକୁ ବୈଧ ନମ୍ବର ପ୍ଲେଟ୍ଟା ଆପଣଙ୍କୁ ମିଳିବା କଥା। ତେଣୁ ଆମେ ଇନ୍ସୁରାନ୍ସ ପ୍ରତିବନ୍ଧକ ନୁହେଁ କି ଚାଲାଣ ବାକି ଥିବା ପ୍ରତିବନ୍ଧକ ନୁହେଁ। ଏଇଟା ସ୍ପଷ୍ଟ ଭାବେ ମୁଁ ଜଣାଇ ଦେଉଛି।
ଓକେ, ଇଏ ଗୋଟେ ଦର୍ଶକଙ୍କ ପାଖକୁ ଭଲ ମେସେଜ ନିଶ୍ଚିତ ଭାବରେ ଗଲା। ଆଚ୍ଛା ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ଏମିତି କେତେ ଗାଡ଼ି ଥିବ ଯେଉଁମାନେ ବର୍ତ୍ତମାନ ନମ୍ବର ପ୍ଲେଟ୍ ଚେଞ୍ଜ କରିବେ ଏବଂ କିଛି ହିସାବ ହେଇଛି କି ଯେ ଦୁଇ ଚକିଆ ପାଇଁ କେତେ ଟଙ୍କା ଆଉ ଚାରି ଚକିଆ ପାଇଁ ଗୋଟେ ଗ୍ରାହକକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ବର୍ତ୍ତମାନ?
ଶୁଣନ୍ତୁ, ମୁଁ ମୂଳରୁ କହିଲି ଯେ କେନ୍ଦ୍ର ସରକାର ଯେତେବେଳେ 2020ରେ ଆଇନଟାକୁ ଆମେଣ୍ଡମେଣ୍ଟ କଲେ, ସେ ସେଥିରେ ଦୁଇଟି ମଡୁଲ ରଖିଲେ ଯେ OEM module, ମାନେ ମାନୁଫ୍ୟାକ୍ଚରମାନଙ୍କ ଦ୍ୱାରା ସ୍ଥିରୀକୃତ କେନ୍ଦ୍ରରେ ଲଗାଇବେ ଏବଂ ତା'ର ଦର ମଧ୍ୟ ବିଭିନ୍ନ ମାନୁଫ୍ୟାକ୍ଚରର ବିଭିନ୍ନ ରେଟ୍ ରଖିପାରନ୍ତି। ତେଣୁ ସେଥିରେ ଦରକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କର କ୍ଷମତା ବହିର୍ଭୂତ ଅଟେ। ତେଣୁ ସେଇ ଯେଉଁ ଦରଟି ଧାର୍ଯ୍ୟ କରିବେ, ସେମାନେ ତାଙ୍କ ୱେବ୍ ପୋର୍ଟାଲରେ ଶୋ କରିବେ। ତେଣୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯାହା ୱେବ୍ ପୋର୍ଟାଲରେ ଆପଣଙ୍କର ଯେଉଁ ରେଟ୍ ଆପଣ ମେନସନ୍ କରିବେ, ତା ବାଦରେ କୌଣସି ଏକ୍ସଟ୍ରା ହିଡେନ୍ କଷ୍ଟ ଆପଣ ଯେମିତି ଫିଟିଂ କଲାବେଳେ ଆଉ ନ ନିଅନ୍ତି। ଲୋକ ତାର ଅନଲାଇନରେ ପଇଠ କଲା ପରେ ତାଠୁ ଯେମିତି ଏକ ପଇସା ସେମାନେ ଅଧିକା ଅଧିକା ନ ନେବେ।
କିନ୍ତୁ ତା ପାଇଁ ତ ଗୋଟେ ରିଜନାଲ ପ୍ରାଇସ୍ ରହିଥିବ ନାଇଁ? ଧରନ୍ତୁ ମୋ ପ୍ରଶ୍ନ ହେଉଛି ଯେ ଗୋଟିଏ କମ୍ପାନୀ ନମ୍ବର ପ୍ଲେଟ୍ ପାଇଁ 300 ଟଙ୍କା ରଖିବ, ଆଉ ଗୋଟିଏ କମ୍ପାନୀ 1000 ଟଙ୍କା ରଖିବ, ଇଏ ତାରତମ୍ୟ ମଧ୍ୟ ଆସିବାର ଆଶଙ୍କା ରହିବ କି?
ନା, ଏଭଳିଆ ଆଶଙ୍କା ରହିବ ନାହିଁ। କାହିଁକି ନା ଏହାକୁ ତାଙ୍କର ଗୋଟେ ଆପେକ୍ସ ବଡି ଅଛି, Society of Indian Automobile Manufacturer, ଯେଉଁମାନେ କି କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା ମାନେ ତାଙ୍କର ମାନେ ପ୍ରେଜେଣ୍ଟେସନ୍ ଦେଇଥିଲେ ଏବଂ ଦିଲ୍ଲୀ, ଉତ୍ତରପ୍ରଦେଶରେ ଏଟାକୁ ଲାଗୁ କରାଗଲା। ଦିଲ୍ଲୀ, ଉତ୍ତରପ୍ରଦେଶରେ ଯାହା ଲାଗୁ କରାଯାଇଛି, ଆମେ ଆଶା କରିବା ଆମକୁ ଯାହା ଆମେ ଅନୌପଚାରିକ ଭାବେ ତାଙ୍କ ସହିତ ଯାହା କଥାବାର୍ତ୍ତା ହେଲାବେଳେ ସେମାନେ ମଧ୍ୟ ରିଜନେବୁଲ୍ ପ୍ରାଇସ୍ ରହିବ, ଆମେ ଆଶା କରୁଛୁ ରହିବ। କାହିଁକି ଅନରିଜନେବୁଲ୍ ପ୍ରାଇସ୍ ରହିଲେ ନିଶ୍ଚୟ ଯଦି କୌଣସି ଜାଗାରେ ଅସୁବିଧା ହୁଏ, ତାହେଲେ ଆମ ଦୃଷ୍ଟିକି ଆସିଲେ ଆମେ ମଧ୍ୟ ହସ୍ତକ୍ଷେପ ନିଶ୍ଚୟ କରିବୁ। କିନ୍ତୁ ସିଏ ସ୍ପଷ୍ଟ ଭାବେ ଉଲ୍ଲେଖ କରିବେ ତାଙ୍କର କେତେ ମୂଲ୍ୟ ଅନଲାଇନରେ ଆଭେଲେବୁଲ୍ ରହିବ।
ଓକେ, ତ ପାତ୍ର, ଇଏ ହୁଏତ ଭିନ୍ନ କଥା ହେଇପାରେ, କିନ୍ତୁ ବିଭିନ୍ନ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦୋକାନୀ ଗୁଡ଼ିକ ଅଛନ୍ତି, ବିଭିନ୍ନ ଫ୍ୟାନ୍ସି ନମ୍ବର ପ୍ଲେଟ୍ ସେମାନେ ତିଆରି କରୁଛନ୍ତି, କିଛି ଲୋକ ଗୁଜୁରାଣ ମେଣ୍ଟାଉଛନ୍ତି, ଷ୍ଟିକରିଂ ଦୋକାନରେ ନମ୍ବର ପ୍ଲେଟ୍ ହେଉଛି, ଏମାନେ ସମସ୍ତେ ୟା ଦ୍ୱାରା ରୋଜଗାର ହରାଇବେ, ଏମିତି ଏକ ଆଶଙ୍କା ହେବନି? ଶ୍ରୀଯୁକ୍ତ ପାତ୍ର, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ପାତ୍ର, ଆମ କଥା ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶ୍ରୀଯୁକ୍ତ ପାତ୍ରଙ୍କ ସହିତ, କିନ୍ତୁ ଅନେକ ଉପାଦେୟ କଥା ଆମେ ଶୁଣିଲେ ଟ୍ରାନ୍ସପୋର୍ଟ ଟେକ୍ନିକାଲ ଜଏଣ୍ଟ କମିଶନର ଦୀପ୍ତି ରଞ୍ଜନ ପାତ୍ରଙ୍କ ଠାରୁ। ସେ କହିବା କଥା ଯେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଆମାଉଣ୍ଟ ଦେବା ପାଇଁ ପଡ଼ିବ ଏବଂ ଯିଏ ଯେଉଁ କମ୍ପାନୀର ଗାଡ଼ି ରଖିଛନ୍ତି, ସେଇ କମ୍ପାନୀର ସୋରୁମ୍ରେ ହିଁ ନିଜ ଅଞ୍ଚଳରେ ତାଙ୍କୁ ନମ୍ବର ପ୍ଲେଟ୍ ବଦଳାଇବା ପାଇଁ ପଡ଼ିବ। ନମ୍ବର ପ୍ଲେଟ୍ ନୂଆ ବା ହାଇ ସିକ୍ୟୁରିଟି ରଖିବା ଦ୍ୱାରା ଅନେକ ଫାଇଦା ହେବ। ଗାଡ଼ି ଚୋରି ହେଲେ ଶୀଘ୍ର ଧରାପଡ଼ିବ, ଅପରାଧିକ କାର୍ଯ୍ୟକଳାପରେ କେହି ତାକୁ ଲଗାଇ ପାରିବେ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନଲାଇନରେ ଆବେଦନ କଲା ପରେ ସପ୍ତାହକ ଭିତରେ ନମ୍ବର ପ୍ଲେଟ୍ ମିଳିବ। ଯେଉଁ ସମୟ ଆପଣଙ୍କୁ ଦିଆଯିବ, ସେ ସମୟ ଭିତରେ ଯାଇ ଆପଣ ନମ୍ବର ପ୍ଲେଟ୍ ଲଗାଇବେ। ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏମିତି ଏକ ନୀତି ଆଉ ନିୟମ ପ୍ରଣୟନ କରାଯାଇଛି, ଯାହାକୁ ବିଭିନ୍ନ ରାଜ୍ୟ ମାନିବା ପାଇଁ ବାଧ୍ୟ। ବର୍ତ୍ତମାନ ସମୟରେ ଅନ୍ୟ ରାଜ୍ୟଗୁଡ଼ିକରେ, ଦିଲ୍ଲୀ, ଅନ୍ୟ ରାଜ୍ୟଗୁଡ଼ିକରେ ଏଥିପାଇଁ ପ୍ରଯତ୍ନ ଆରମ୍ଭ ହେଲାଣି। ଓଡ଼ିଶାରେ ଏଥିପାଇଁ ଉଦ୍ୟମ ଆରମ୍ଭ କରାଯାଉଛି ଆଉ ଖୁବ୍ ଶୀଘ୍ର ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଯାଇ ନୂଆ ନମ୍ବର ପ୍ଲେଟ୍ ଲଗାଯିବ। ଯେଉଁମାନେ 1 ଏପ୍ରିଲ 2019 ପୂର୍ବରୁ ଗାଡ଼ି କିଣିଛନ୍ତି, ସେମାନେ ସମସ୍ତେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ।